ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ସକାଳୁ ଉଠିଗଲି, ମୋର ଷ୍ଟାର୍ଟ ହେଇଗଲା କାମ ଆଉ କିଚେନ୍ ପଳେଇଲି। କିଚେନ୍ରେ ଆଗ ଚା ବନେଇ ସାରିଥିଲି ଆଉ ଟିଫିନ୍ ପାଇଁ ସବୁ ମିକ୍ସ ପରିବା ମିଶେଇକି ଟିକେ ଭାଜି ଦେଇଛି ଆଉ ପରଟା ବନେଇ ଦେଇଛି। ପରଟା ବନେଇ ଦେଇକି ତାପରେ ମୋର ଅଲଗା ସବୁ କାମ କରୁଛି। ଚୁଟି ଧୋଇବାର ଅଛି, ତ ମୁଁ କ'ଣ କରିଛି, ଏଥିରେ କଞ୍ଚା କ୍ଷୀର ନେଇଛି। ତ କଞ୍ଚା କ୍ଷୀର ପୁରା ଲଗେଇଦେବି ମୁଣ୍ଡରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଶୁଖିଗଲା ପରେ ତାପରେ ମୁଣ୍ଡଟା ସଫା କରିବି ସାମ୍ପୁ ଦେଇକି, ଯେଉଁ ବି ସାମ୍ପୁ ଆପଣ ୟୁଜ୍ କରୁଥିବେ। ତ କଞ୍ଚା କ୍ଷୀର ଲଗେଇଲେ କ'ଣ ମାନେ ଡାଣ୍ଡ୍ରଫ୍ ବିଲକୁଲ ବି ରହିବନି। 2-3 ଥର ୟୁଜ୍ କଲେ ଆପଣ ଜାଣିପାରିବେ। ମୁଁ ତ ୟୁଜ୍ କରୁଛି, ମୋ ଚୁଟି ପୁରା ଠିକ୍ ଅଛି, ମାନେ ଡାଣ୍ଡ୍ରଫ୍ ଗୋଟେ ବି ନାହିଁ। ଆଗରୁ ଥିଲା, କିନ୍ତୁ ମୁଁ କଞ୍ଚା କ୍ଷୀର ଲଗେଇଲା ପରେ ଏଇଟା ମାନେ କେଉଁ କେଉଁ ଅମଳରୁ ସବୁ କୁହନ୍ତି, ମୋ ଜେଜେମା ମାନେ ଥିଲାବେଳେ ବି ସେମାନେ କହୁଥିଲେ। ଆଉ ସତରେ କିନ୍ତୁ ୟୁଜ୍ କଲା ବହୁତ ବେନିଫିଟ୍ ମିଳୁଛି ଡାଣ୍ଡ୍ରଫ୍ଠୁ। ଆଉ କିଛି କଥା ମୁଁ ଜାଣିନି, କିନ୍ତୁ ଡାଣ୍ଡ୍ରଫ୍ଠୁ ବହୁତ ବେନିଫିଟ୍ ମିଳୁଛି। ଆଉ ମୁଁ ବି ମୋ ଚୁଟିରେ ଏଇଟା ଲଗାଏ ଯେବେ ମୁଁ ଫ୍ରି ଥାଏ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ଲଗେଇଦିଏ, ତାପରେ କାମ ସାରିଦିଏ। କାମ ସାରି ଦେଇକିନା ମୁଁ ଯାଇକି ଗାଧାଏ। ତ ମୁଁ ଏଇଟାକୁ ପୁରା ଚୁଟିରେ ଏମିତି ପୁରା ଲଗେଇ ଦେଉଛି ସବୁଆଡ଼େ, ଚୁଟି ଭିତର ଆଉ ବାହାର ସବୁ କିଛି ଲଗେଇଦେବେ। ଗୋଟେ ଘଣ୍ଟା ପୁରା ଛାଡ଼ିଦେବେ। ଭଲସେ ଘଷି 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 ଘଷିକି ପୁରା ମସାଜ କଲା ଭଳିଆ କରି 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 କରିକିରି ଏମିତି ପୁରା ଚାରିଆଡ଼େ ଲଗେଇଦେବେ। ପୁରା ଏଗୁଡ଼ା ବି ଚାରିଆଡ଼େ ଚାରିଆଡ଼େ ଲଗେଇ ଦେଇକି ତାପରେ 1 ଆୱାର 2 ଆୱାର ରଖିଦେବେ। ଚୁଟି ଶୁଖିଗଲା ପରେ, ବେଶୀ ନହେଲେ ବି 1 ଆୱାର ରଖିଦେଇକି କାମ କରୁଥିବେ। କାମ କରିସାରିଲା ପରେ ତାକୁ ଚୁଟିକି ପୁରା ସାମ୍ପୁରେ ଧୋଇଦେବେ। ଦେଖିବେ, ଆପଣ ଥରେ ଦୁଇଥର ୟୁଜ୍ କଲେ ହିଁ ଜାଣିପାରିବେ କି ସତ କି ମିଛ। କିନ୍ତୁ ମୁଁ ୟୁଜ୍ କରିଛି, ମୁଁ ଜାଣିଛି ଯେ ହଁ, ବେନିଫିଟ୍ ବହୁତ ଅଛି। ତ ଆପଣମାନେ ୟୁଜ୍ କରିବେ। ଆପଣମାନେ ଜାଣିଥିବେ, ଯଦି ବି ନ ଜାଣିଥିବେ, ଆପଣମାନେ ୟୁଜ୍ କରିବେ। ୟୁଜ୍ କରିକିରି ଥରେ ଦୁଇଥର ଟ୍ରାଏ କରନ୍ତୁ, ଦେଖନ୍ତୁ କଞ୍ଚା କ୍ଷୀରରେ କେତେ ସାରା ବେନିଫିଟ୍ ହେଉଛି। ଆଉ ମୁଁ ଏବେ ମୋ ଚୁଟିରେ ଲଗେଇ ଦେଉଛି ଆଉ ଘଣ୍ଟେ 2 ଘଣ୍ଟା ପରେ ମୋର ଗାଧେଇବାର ଅଛି। ମୁଁ ଯାଉଛି, ବହୁତ ସାରା କାମ ଅଛି। ବା ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମାଆଙ୍କ ଦୟାରୁ ମୁଁ ବହୁତ ଭଲ ଅଛି। ଆଉ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ସକାଳୁ ତ ଉଠିକି ସବୁବେଳେ ଯେମିତି କାମ, ସେମିତି କାମ ସବୁ ସରିଗଲାଣି। ଆଉ ଆଜି ତ ଗୁରୁବାର, ଟିକେ ଏକ୍ସଟ୍ରା କାମ, ଧୁଆ ପୋଛା ଥାଏ, ସେ ସବୁ ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ପିଲାଙ୍କ ପାଇଁ ଯେଉଁଟା ଟିଫିନ୍ ବନେଇଥିଲି, ସେଇଟା ସାରଙ୍କ ପାଇଁ ରଖିଦେଇଛି ଆଉ ପୁଅ ବି ଆସିବ ସ୍କୁଲରୁ, ତା ପାଇଁ ବି ରଖିଦେଇଛି, ସେମାନେ ଖାଇବେ। ଆଉ ମୋର ମୁଁ କ'ଣ କ'ଣ ଖାଉଛି, ମୁଁ ମୋର ଏଇଟା ଟିକେ ଭିଜେଇଥିଲି ମୁଗ ଟିକେ ନାକୁ, ମୁଁ ମୋର ନେଇଯାଉଛି ମୁଗ ଟିକେ। ଆଉ କ'ଣ, ପିଆଜ, ଟମାଟୋ ଆଉ ଗାଜର। ପିଆଜ ବି ମୋତେ ବେଶୀ ଭଲ ଲାଗେନି, କିନ୍ତୁ ଟମାଟୋଟା ଠିକ୍ ଲାଗେ ଆଉ ଗାଜରଟା ବି ବେଶୀ ମାନେ ମ୍ୟାଗି ଫ୍ୟାଗି କି ଚାଉମିନ ଫାଉମିନ କଲେ ଭଲ ଲାଗେ, କିନ୍ତୁ ସେମିତି ଖାଇଲେ ଟିକେ ରାଗ ରାଗ ଟାଇପ୍ର ଲାଗେ, ଟିକେ ଭଲ ଲାଗେନି। ତ ଫିର୍ ବି ମୁଁ ଏତିକି ପକାଇ ଦେଇଛି ମୋର। ଆଉ କାକୁଡ଼ି ମୁଁ ଖାଏନି, ମୋତେ ଥଣ୍ଡା ହେଇଛି, ନହେଲେ କାକୁଡ଼ି ଛୁଆଙ୍କର କଲାବେଳେ କାକୁଡ଼ି ଟିକେ ପକାଏ। ମୁଁ ମୋର କାକୁଡ଼ି ଏଇଥିପାଇଁ ପକେଇଲି, ମୋତେ ଟିକେ ଥଣ୍ଡା, ମାନେ ସାଙ୍ଗେ ସାଙ୍ଗେ ଖାଇବି ମାନେ ମୋର ଇଏ ହେଇଯିବ। ମୋର ଦେଖନ୍ତୁ, ଏଇଟା ମୁଁ ମୋର ଦେଇଦେଲି, ହେଇଗଲା ନାସ୍ତାରେ ରେଡ଼ି। ଆଉ ଆମ ସାର୍ଙ୍କୁ ଖାଇବାକୁ ବି ଦେଇଦେଇଛି, ପରଟା ଦେଇଦେଇଛି ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇବି। ହେଇଯିବ ବୋଧେ ଭାବୁଛି। ଆଉ ଲେମ୍ବୁଟା ଟିକେ ନାକୁ ଚିପୁଡ଼ି ଦେବି। ଚିପୁଡ଼ି ଦେଲି ଟିକେ। ଏବେ ସମସ୍ତେ ଝିଅ ପୁଅ ସ୍କୁଲ ପଳେଇଛନ୍ତି ଆଉ ଆମ ସାର୍ ନାସ୍ତା ଦେଲେ, ସିଏ ବି ଖାଇ ଦେଇଛନ୍ତି। ମୁଁ ଏଇଠି ମୋର ଶାନ୍ତିରେ ଆରାମସେ ବସିକି ମୋର ମୁଁ ଟିକେ ଖାଇବି। ତାପରେ ଯାଇକି ଆଉ ଯାହା କାମ, ଅଲଗା ସବୁ କାମ ଅଛି, କରିବି। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କହିବେ। ହେଇଗଲା ମୋର, ଦେଖନ୍ତୁ, ଭଲ ଅଛି ନା? ମୁଁ ଖାଏ ଦେଖା। ଭଲ ଅଛି, ଭଲ ଲାଗେ। ଆଉ ଟିକେ କାକୁଡ଼ି ପଡ଼ିଲେ ଭଲ ଲାଗେ। କାକୁଡ଼ି ତ ମୁଁ ଖାଉନି, ଥଣ୍ଡା, ପୁଣି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଆହୁରି ଥଣ୍ଡା ହେଇଯିବ ଦେହ। କିନ୍ତୁ ମୋର ଥଣ୍ଡା ପ୍ରୋବ୍ଲେମ୍ ବହୁତ, ଦେହ ବହୁତ ଖରାପ ହୁଏ ମଝିରେ ମଝିରେ। ମାନେ ଭିତରେ ଥଣ୍ଡା ରହିବ, ପୁରା ଦେହ ହାତ ଦରଜ ଆଉ କାମ କରିବାକୁ କିଛି ଇଚ୍ଛା ହେବନି, ତ ବହୁତ ପ୍ରୋବ୍ଲେମ୍।
ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଜି ଖାଇବା ସରିଗଲା, ଖାଇବା ସରିଗଲା। ମୁଁ ଆଜି ଏଇଟା ମୋର ବନେଇବି ବୋଲି ଆମ ସାର୍ଙ୍କୁ ତ ପରଟା ପଚାରିଦେଲି, ସିଏ ଜାଣିନାହାନ୍ତି ମୁଁ କ'ଣ ଖାଇବି। ତ ମୁଁ ଏଇଟା ମୋର ଆଣୁଥିଲି, ଆଣି ତା ପାଇଁ ପକେଇବି ବୋଲି କ'ଣ ଟମାଟୋ ଗୋଟେ ଟାଇମ୍ରେ ଅଦା ପକେଇଛି, ଗାଜର ବି ଆଣିଥିଲି। ଆମ ସାର୍ ଭାବୁଛନ୍ତି କି ତାକୁ କ'ଣ କାଟି କୁଟିକି ମୁହଁ ମୁହଁରେ ଲଗେଇବ। ମୋତେ କହୁଛନ୍ତି କି ଆଜି ବି ଗୁଡ଼ାଏ ଟମାଟୋ ଗାଜର ଫାଜର ଏଗୁଡ଼ା ସବୁ ନଷ୍ଟ ହେବ ବୋଧେ, ଆଉ ମୋତେ ଲାଗୁଛି ଆଉ କ'ଣ ଘଷାଘଷି କରିକି ମୁହଁରେ ଲଗେଇ ପକେଇବୁ। ଆଉ ମୁଁ କହିଲି ନାଇଁ ନାଇଁ, ଆଜି ମୁଁ ଲଗଉନି, ଆଜି ମୁଁ ଟମାଟୋ ଅଦା ହାତରେ ପକେଇକି ଖାଉଛି। ଆଉ ମୁଁ ଭାବିଲି ସେ ଘଷି ଘାସିକି ମୁହଁରେ ଫୁହଁରେ ତାକୁ ଚପିଂ ଫପିଂ କରି ଫୋପାଡ଼ୁଛି ବୋଧେ ମୋ ପରିବା। ଆଉ ମୁଁ କହିଲି ନାଇଁ ନାଇଁ, ଆଜି ମୁଁ ତମ ପରିବା ନଷ୍ଟ କରୁନି। ଯାଉଛି ଏବେ, ମୋର ଖାଇବା ସରିଗଲା, ମୋ କାମ ସରିଗଲା। ଏବେ ଯାଉଛି ମୋ ଚୁଟିଟା ଟିକେ ଡ୍ରାଏ କରିଦିଏ, ଆଉ ତାପରେ କ'ଣ କ'ଣ କରିବି ଆଉ ଅଂଶ ଆସିଲେ ଆମେ କେଉଁଠିକି ଯିବୁ, କ'ଣ କରିବୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଯାଉଛି ମୋର ଚୁଟିଟା ଟିକେ ଶୁଖେଇ ଦିଏ, ତାପରେ ଆଉ କ'ଣ କ'ଣ କରିବି ତ ଆପଣମାନଙ୍କୁ କହୁଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ବାଏ। ମୁଁ ତ ଆପଣଙ୍କୁ କହିଥିଲି ମୋତେ ଗୀତ ବୋଲିବାକୁ ବହୁତ ଭଲ ଲାଗେ, ଆଉ ମୁଁ ବେଳେବେଳେ ସବୁବେଳେ ଏନି ଟାଇମ୍ ଗୁଣଗୁଣା ହେଉଥାଏ ଗୀତ ବୋଲିବାକୁ, ମାନେ ମୋ ପାଟିରେ ଚାଲିଥାଏ। ଯେଉଁ ଗୀତଟା ସକାଳୁ ମୁଁ ଶୁଣିଥିବି ଷ୍ଟାର୍ଟ ହେଇଯିବ, ସେଇଟା ମୋର ଚାଲିଥାଏ। ତ ପୁରୁଣା ଓଡ଼ିଆ ଗୀତ ବେଶୀ ଭଲ ଲାଗେ। ତ କ'ଣ କ'ଣ ଆଜି ମୋର ମନେ ପଡ଼ୁଥିଲା କେଉଁ ଗୀତଟା, ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ କୀର୍ତ୍ତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚି ମୋ ମନ, ଝୁମି ଝୁମି ତୁମ ସାଥେ ନାଚି ମୋ ମନ। ତାପରେ ଆଉ ମନେ